ଆଗାମୀ 15 ତାରିଖରେ ଭାରତର ସ୍ୱାଧୀନତା ହାସଲର 75 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ସାରା ଦେଶର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ଵର ସାମ୍ବାଦିକଙ୍କ ପକ୍ଷରୁ 14 ତାରିଖ ଅପରାହ୍ନ 4ଟା ସମୟରେ ଏକ ତ୍ରିରଙ୍ଗା ରାଲି ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଏହି ରାଲିକୁ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପତାକା ଦେଖାଇ ଅନୁମତି ଦେଇଥିଲେ। ଏହି ରାଲି ଜିଲ୍ଲାପାଳଙ୍କ ଅଫିସ ଛକ, ଫାଣ୍ଡି ଛକ, ଷ୍ଟେସନ ଛକ, ପୋଲିସ ଲାଇନ ଛକ, ଆଇଟିଆଇ ଛକ, ଭୋଇସାହି, ମଠ ସାହି ଛକ, ମାକଲପୁର, ହେମକାପଦା ଛକ, ଗଡ଼ଗଡ଼ିଆ ଛକ, ଆର୍ତ୍ତ କବିରାଜ ରୋଡ, ସିନେମା ଛକ, ବିବେକାନନ୍ଦ ମାର୍ଗ ବାଟ ଦେଇ ବାଇକ୍ ରାଲି ଯାଇଥିଲା। ଏହି ଅବସରରେ ସାମ୍ବାଦିକମାନେ ବିଭିନ୍ନ ଜାତୀୟତାବାଦୀ ସ୍ଲୋଗାନ ଦେଇଥିଲେ। ଏହି ବାଇକ୍ ରାଲିରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ହିମାଂଶୁ ଦାସ, ରଞ୍ଜନ ବାଗ, ଶିବଦାସ କୁଣ୍ଡୁ, ଉଜ୍ଜଳ କର, ଦେବବ୍ରତ ପାଣିଗ୍ରାହୀ, ରତିକାନ୍ତ ପାତ୍ର, ମାନସ ବିଶ୍ୱାଳ, ଉବାଚକ ମହାନ୍ତି, ରଶ୍ମି ରଞ୍ଜନ ଦାସ, ମହେଶ୍ୱର ପ୍ରଧାନ, ଆଲୋକ ବାରିକ, ବ୍ରହ୍ମାନନ୍ଦ ସ୍ୱାଇଁ, ମନୋଜ ରାଉଳ, ବିନାୟକ ମହାପାତ୍ର, ହାଇଦର ଖାନ, ରମଣୀ ରଞ୍ଜନ ଦାସ, ଅଜିତ ମହାନ୍ତି, ସନ୍ଦୀପ ଦାସ, ପ୍ରସଞ୍ଜିତ ଦାସ, ମିତ୍ରବନ୍ଧୁ ପଲେଇ, ସପନ ବିଶ୍ୱାଳ, ପ୍ରଭାତ ମିଶ୍ରା, ଶେଖ ନଜିମ, ଦୀପକ ମଲ୍ଲିକଙ୍କ ସମେତ ବହୁ ସାମ୍ବାଦିକ ଜାତୀୟ ପତାକା ଧରି ସହର ପରିକ୍ରମା କରିବା ପରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ରାଷ୍ଟ୍ରବାଦୀ ସ୍ଲୋଗାନ ପରେ ବରିଷ୍ଠ ସାମ୍ବାଦିକମାନେ ରାଷ୍ଟ୍ରୀୟ ଏକତା ଓ ସାମ୍ବାଦିକମାନଙ୍କ ଏକତା ଉପରେ ନିଜର ଅଭିଭାଷଣ ଉପସ୍ଥାପନ କରିଥିଲେ।